ଦୁଇଥର ହେବ ସିବିଏସଇ ଦଶମ ବୋର୍ଡ ପରୀକ୍ଷା, ଏହା ପରୀକ୍ଷା ନିୟନ୍ତ୍ରକ ସ୍ପଷ୍ଟ କଲେ। ପ୍ରଥମ ପରୀକ୍ଷା ଦେବା ବାଧ୍ୟତାମୂଳକ, ଦ୍ୱିତୀୟ ପରୀକ୍ଷା ପରେ ଯେଉଁଥିରେ ଅଧିକ ସ୍କୋର ରହିବ ତାହା ଗ୍ରହଣ ଯୋଗ୍ୟ ହେବ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯାହା ବଡ଼ ଖବର ରହିଛି। ଦୁଇଥର ହେବ ସିବିଏସଇ ଦଶମ ବୋର୍ଡ ପରୀକ୍ଷା। ସିବିଏସଇର ଦଶମ ବୋର୍ଡ ପରୀକ୍ଷା ଦୁଇଥର ହେବ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ ହେବ, ଦ୍ୱିତୀୟ ପରୀକ୍ଷା ପରେ ଯେଉଁଥିରେ ଅଧିକ ସ୍କୋର ରହିବ ତାହା ଗ୍ରହଣ ଯୋଗ୍ୟ ହେବ। ଯଦି ସେକେଣ୍ଡ ଟାଇମ୍ ବା ସ୍କୋର ଅଧିକ ରହୁଛି ତାହେଲେ ତାକୁ ଅଧିକ ପ୍ରାୟୋରିଟି ବା ତାକୁ ଗ୍ରହଣ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ, ଏହା ପରୀକ୍ଷା ନିୟନ୍ତ୍ରକ ସ୍ପଷ୍ଟ କରିଛନ୍ତି। ଇଏ ବଡ଼ ଖବର ନିହାତି ଭାବରେ, କାରଣ ସିବିଏସଇ ଦଶମ ବୋର୍ଡ ପରୀକ୍ଷାକୁ ଦୁଇଥର କରାଯିବ। ପ୍ରଥମ ପରୀକ୍ଷା ଦେବା ବାଧ୍ୟତାମୂଳକ ହେବ, କିନ୍ତୁ ଯଦି ସେକେଣ୍ଡ ଟାଇମ୍ ଆପଣ ଏକ୍ଜାମ୍ ଦେଉଛନ୍ତି ଏବଂ ଏକ୍ଜାମ୍ରେ ଆପଣଙ୍କର ମାର୍କ ଅଧିକ ରହୁଛି ପ୍ରଥମ ଅପେକ୍ଷା, ତାହେଲେ ସେକେଣ୍ଡକୁ ଗ୍ରହଣ କରାଯିବ, ଅର୍ଥାତ୍ ଯେଉଁଥିରେ ଅଧିକ ସ୍କୋର ରହିବ ଦ୍ୱିତୀୟ ପରୀକ୍ଷା ପରେ ତାହା ଗ୍ରହଣ ଯୋଗ୍ୟ ହେବ। ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ ମିହିର ରଞ୍ଜନ ଆଚାର୍ଯ୍ୟ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ମିହିର, ବର୍ତ୍ତମାନ ପରୀକ୍ଷା ନିୟନ୍ତ୍ରକ ଯେଉଁ କଥାକୁ ସାମ୍ନାକୁ ଆଣିଛନ୍ତି, ୟାର କେତେ ଗୁରୁତ୍ୱ ରହୁଛି? ବିଗତ ଦିନରେ ଆମେ ଦେଖିଛେ ସିବିଏସଇ ଏକ୍ଜାମ ସରିବା ପରେ ମାର୍କକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଥାଏ ପିଲାଙ୍କ ଭିତରେ, କିନ୍ତୁ ବର୍ତ୍ତମାନ ଦୁଇ ଦୁଇ ଥର ଏକ୍ଜାମ ପିଲାମାନେ ଦେବେ। ଫାର୍ଷ୍ଟ ଏକ୍ଜାମ ସେମାନଙ୍କ ପାଇଁ ବାଧ୍ୟତାମୂଳକ, କିନ୍ତୁ ସେକେଣ୍ଡ ଏକ୍ଜାମ ଦେବା ସମୟରେ ଯଦି ତାଙ୍କର ସ୍କୋର ଅଧିକ ରହୁଛି ତାହେଲେ ତାକୁ ଅଧିକ ଗ୍ରହଣଯୋଗ୍ୟ କରାଯିବ। ୟାକୁ ଆପଣ କିଭଳି ଦେଖୁଛନ୍ତି? ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି?
କିଛି ସମୟ ତଳେ ସିବିଏସଇ ଏଇ ଯେଉଁ ପ୍ରସ୍ତାବଟି ରହିଥିଲା, ପ୍ରସ୍ତାବଟିକୁ ମଞ୍ଜୁରୀ ଦେଇଛି। ଏକ୍ଜାମ କଣ୍ଟ୍ରୋଲର ସନ୍ୟମ ଭାରଦ୍ୱାଜ ଏ ନେଇକରି ସୂଚନା ଦେଇଛନ୍ତି, ଯାହା ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି, ଯାହାକି ଆଗାମୀ ବର୍ଷ 2026 ଶିକ୍ଷାବର୍ଷରୁ ଲାଗୁ ହେବ ଏବଂ ଦୁଇଟି ଫେଜ୍ରେ ଦଶମ ବୋର୍ଡ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେଉଛନ୍ତି, ସେମାନେ ଦୁଇଟି ଫେଜ୍ରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତିର ସେ ନେଇକି ବ୍ୟବସ୍ଥା କରାଯାଉଛି। ଗୋଟିଏ ପରୀକ୍ଷା ଫେବୃଆରୀ ମାସରେ ହେବ, ଅନ୍ୟଟି ମେରେ ହେବ। କିନ୍ତୁ ପ୍ରଥମ ପରୀକ୍ଷା ଯୋଉଟା ଫେବୃଆରୀ ମାସରେ ହେବ, ସେଟାକୁ ଦେବା ପାଇଁ ଛାତ୍ରଛାତ୍ରୀମାନେ ବାଧ୍ୟତାମୂଳକ। ଯଦି ଛାତ୍ରଛାତ୍ରୀମାନେ ସେଥିରେ କୌଣସି ମାର୍କ ବା କମ ରହିଲା ବା ଖରାପ ହେଲା ବୋଲି ଅନୁଭବ କଲେ, ସେମାନଙ୍କ ପାଇଁ ଦ୍ୱିତୀୟ ଗୋଟେ ମଧ୍ୟ ଅପସନ ରହୁଛି। କାରଣ ଗୋଟେ ବଡ଼ କଥା ହଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଦଶମ ପରୀକ୍ଷା ଏତେ ଗୁରୁତ୍ୱ ରଖେ, ଏଥିରେ ସାମାନ୍ୟ କୌଣସି ଅସୁବିଧା ଯଦି ଗୋଟେ ଛାତ୍ର ଫେସ୍ କରୁଛି, ତାହେଲେ ତା ପାଇଁ ଆଉ ଅପସନ ବନ୍ଦ ହେଇଯାଉଛି ଏବଂ ତା ପାଇଁ ଗୋଟେ କ୍ୟାରିୟରରେ ଅନେକ ପ୍ରଶ୍ନ ହୋଇଯାଏ। ଗୋଟେ ଜଣଙ୍କର ଦେହ ଖରାପ ହେଇଯାଉଛି ସେଇ ସମୟରେ, ସେଥିପାଇଁ ଅନେକ ପ୍ରଶ୍ନ ହୋଇଯାଏ। ତେଣୁ ଏଥିପାଇଁ ଗୋଟେ ଦ୍ୱିତୀୟ ଅପସନ ମଧ୍ୟ ରଖାଯାଉଛି। ଦ୍ୱିତୀୟ ପରୀକ୍ଷା ମେ ମାସରେ ହେଉଛି। ମେ ମାସ ସମୟରେ ଯଦି ସେଇ ଛାତ୍ରଛାତ୍ରୀ ନିଜକୁ ମାନସିକ ଭାବରେ ପ୍ରସ୍ତୁତ ରଖିବେ ଏବଂ ଅଧିକ ମାର୍କ ରଖିପାରିଲେ, ତେଣୁ ଏଇ ଦୁଇଟା ଭିତରେ ଯେଉଁଠି ବେଟର ରହିବ, ବେଟର ମାର୍କ ରହିବ, best score to be retained, ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଗୋଟେ ଅପସନ ରହିବ। ଦ୍ୱିତୀୟ କଥା ମଧ୍ୟ, ଯୋଉଟା ପ୍ରିପେୟାର ହେବା ପାଇଁ ଯୋଉଟା ପ୍ରିପାରେଟରୀ ମାର୍କ ମଧ୍ୟ ପରୀକ୍ଷା ଯୋଉଟା ବର୍ଷରେ ସ୍କୁଲ ତରଫରୁ କରାଯାଏ, ସେଇଟା ମଧ୍ୟ ଗୋଟିଏ ହବ ବୋଲି।
ଫାର୍ଷ୍ଟ ଫେଜ୍କୁ ମ୍ୟାଣ୍ଡାଟୋରି କରାଯାଉଛି, ସେକେଣ୍ଡ ଫେଜ୍କୁ ଅପସନାଲ ୱେରେ ରଖାଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।